ରାଜଧାନୀରେ ପ୍ରଥମ ନିର୍ବାଚନୀ ହିଂସା। 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ରବିବାର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ବଙ୍ଗାଳୀ ସାହିରେ ନିର୍ଦ୍ଦିଷ୍ଟ ଏକ ଦଳର ଭୋଜି ଚାଲିଥିଲା। ସେହି ରାସ୍ତା ଦେଇ ବାଇକ୍ରେ ବିକ୍ରମ ନାମକ ଯୁବକ ଯାଉଥିଲା। ରାସ୍ତା ଉପରେ କିଛି ଲୋକ ବସିଥିବାରୁ ବିକ୍ରମ ସେମାନଙ୍କୁ ରାସ୍ତା ଉପରୁ ଉଠିବାକୁ କହିଥିଲା। ଆଉ ସେହି ସମୟରେ ଭୋଜି କରୁଥିବା ଯୁବକମାନେ ବିକ୍ରମକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ବିକ୍ରମକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଜୋନ୍ 4ର ଏସିପି ସୂଚନା ଦେଇଛନ୍ତି।
ଭିତରେ କୌଣସି କଥାକୁ ନେଇକି ଯୁକ୍ତିତର୍କ ହେଲା ଏବଂ ସେଇ ଆର୍ଗୁମେଣ୍ଟରୁ ସେଇ ଭୋଜି କରୁଥିବା ଲୋକମାନେ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବାରେ ସେ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ସେ ମେଡିକାଲ ଯାଇ ଟ୍ରିଟମେଣ୍ଟ ହେଉଛନ୍ତି। ସେଇ ସଂକ୍ରାନ୍ତରେ ଆମେ ଗୋଟେ ରିପୋର୍ଟ ପାଇଥିଲୁ ଏବଂ ପର ମୁହୂର୍ତ୍ତରେ ଏ ପକ୍ଷରୁ ମଧ୍ୟ କିଛି ଲୋକ ଯାଇ ତାଙ୍କ ସହିତ ଗଣ୍ଡଗୋଳ କରିଥିଲେ। ଉଭୟ ପକ୍ଷରୁ ରିପୋର୍ଟ ପାଇଲା ପରେ ଦୁଇଟି କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ 5 ଜଣ ଲୋକ ଏଇ ଦୁଇଟି କେସ୍ରେ ଗିରଫ କରାହେଇଛନ୍ତି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।